2026ର ପ୍ରଥମ ବଡ଼ ଯୁଦ୍ଧ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭରେ ଥରିଲା ଭେନେଜୁଏଲା। ଜାନୁଆରୀ 3 ତାରିଖ ସକାଳେ ଆମେରିକା ଭେନେଜୁଏଲାର ରାଜଧାନୀ କାରକାସ ଉପରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେନ୍ସକୁ ବନ୍ଦୀ କରାଯାଇଛି। ଆମେରିକୀୟ ସୈନ୍ୟମାନେ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟୁୟର୍କକୁ ନେଇଯାଇଛନ୍ତି। ଏବେ ଆମେରିକୀୟ ଆଇନ ଅନୁଯାୟୀ ବିଚାରର ସମ୍ମୁଖୀନ ହେବେ ମାଦୁରୋ ଏବଂ ତାଙ୍କ ପତ୍ନୀ। ମାଦୁରୋଙ୍କ ଉପରେ ନିଶାଦ୍ରବ୍ୟ ଚୋରା ଚାଲାଣ ଭଳି ଅଭିଯୋଗ ଆଣିଛନ୍ତି ଟ୍ରମ୍ପ ପ୍ରଶାସନ। ଏହାସହ ଟ୍ରମ୍ପ କହିଛନ୍ତି, ମାଦୁରୋ ନିଜ ଦେଶର ଜେଲ୍ ଖାଲି କରି ଅପରାଧୀମାନଙ୍କୁ ଆମେରିକା ପଠାଉଥିଲେ। ଯୁଦ୍ଧ ଜାହାଜରେ ମାଦୁରୋ ବନ୍ଦୀ ଥିବାର ଫଟୋ ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମାଦୁରୋଙ୍କୁ ନାଟକୀୟ ଭାବେ ଗିରଫ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କ ନିର୍ଦ୍ଦେଶରେ ଭେନେଜୁଏଲାର ରାଜଧାନୀ କାରକାସରେ ଏକ ବଡ଼ ଧରଣର ଗୁପ୍ତ ଅପରେସନ କରିଥିଲା ଆମେରିକୀୟ ସେନା। ଆକାଶ ମାର୍ଗ, ସ୍ଥଳପଥ ଏବଂ ସମୁଦ୍ର ପଥ ଭଳି ତିନି ଦିଗରୁ ଏକକାଳୀନ ହୋଇଥିବା ଏହି ଆକ୍ରମଣକୁ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ସବୁଠୁ ବଡ଼ ଆକ୍ରମଣ ବୋଲି କହିଛନ୍ତି। ଏହାସହ ମାଦୁରୋଙ୍କୁ ଗିରଫଦାରୀର ପ୍ରମାଣ ଦେଇଛନ୍ତି। ଏବେ ଆମେରିକା ହାତରେ ଭେନେଜୁଏଲା ନିୟନ୍ତ୍ରଣରେ ରହିଛି। ଭେନେଜୁଏଲାରେ ଶାନ୍ତି ଶୃଙ୍ଖଳା ଏବଂ ଏକ ସଠିକ୍ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ସେଠାକାର ଶାସନ ଦାୟିତ୍ୱ ତୁଲାଇବ ଆମେରିକା। ଏଥିସହିତ ଆମେରିକୀୟ ତେଲ କମ୍ପାନୀଗୁଡ଼ିକ ସେଠାକାର ତୈଳ ଭଣ୍ଡାରରେ ନିଜର କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବେ। ଏହାସହ ବିନା ଖର୍ଚ୍ଚରେ ଅପରେସନ ହୋଇଥିବା ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଏହି ଯୁଦ୍ଧ ପାଇଁ ଆମେରିକାର ଜନସାଧାରଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଭେନେଜୁଏଲାରୁ ମିଳୁଥିବା ତେଲ ରପ୍ତାନୀ ରାଜସ୍ୱରୁ ଏହି ସାମରିକ ଅଭିଯାନର ସମସ୍ତ ଖର୍ଚ୍ଚ ଭରଣା କରାଯିବ। ଏହି ମିଶନର ନାଁ ରଖାଯାଇଛି ଅପରେସନ ଆବସଲ୍ୟୁଟ୍ ରିଜଲ୍ଭ। ଏଥିରେ 150ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ। ଏହି ଅପରେସନ ବେଳେ ଗୋଟିଏ ହେଲିକପ୍ଟର ଉପରକୁ ଗୁଳିମାଡ଼ ହୋଇଥିଲେ ମଧ୍ୟ କୌଣସି ଆମେରିକୀୟ ସୈନିକ ପ୍ରାଣ ହରାଇ ନାହାନ୍ତି। ମାଦୁରୋଙ୍କ ବିରୋଧରେ ନିଶାଦ୍ରବ୍ୟ ଚୋରା ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଥିଲା। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି କେହି ଏହାକୁ ବିରୋଧ କରନ୍ତି, ତେବେ ଆମେରିକା ଏହାଠାରୁ ବଡ଼ ଦ୍ୱିତୀୟ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଦୀର୍ଘ ଦିନର ପ୍ଲାନିଂ ପରେ ଏହି ଆକ୍ରମଣ କରାଯାଇଛି। ଆମେରିକୀୟ ସାମରିକ ବାହିନୀ ଭେନେଜୁଏଲାର ଉପକୂଳରେ ଲଗାତାର ନଜର ରଖିଥିଲେ। ଏପରିକି ଆମେରିକୀୟ ଗୁପ୍ତଚରମାନେ ମାଦୁରୋଙ୍କ ଉପରେ କଡ଼ା ନଜର ରଖିଥିଲେ। ତାଙ୍କର ଦୈନନ୍ଦିନ କାର୍ଯ୍ୟ, ଖାଦ୍ୟପେୟ ଅଭ୍ୟାସ ଉପରେ ନଜର ରଖାଯାଇଥିଲା। ଶେଷରେ 3 ଜାନୁଆରୀ ଆକ୍ରମଣ କରି ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆଙ୍କୁ ବନ୍ଦୀ କରାଯାଇ ହେଲିକପ୍ଟରରେ କାରିବିଆନରେ ଥିବା ଏକ ଆମେରିକୀୟ ଯୁଦ୍ଧ ଜାହାଜକୁ ନିଆଯାଇଛି। ଏହି ଆକ୍ରମଣ ପୂର୍ବରୁ ସୈନିକମାନେ ଟ୍ରେନିଂ ନେଇଥିଲେ। 30 ମିନିଟରୁ ବି କମ୍ ସମୟରେ ଆମେରିକୀୟ ସେନା ସମଗ୍ର ଅଞ୍ଚଳକୁ ନିୟନ୍ତ୍ରଣରେ ନେଇଥିଲା। ସେପଟେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଦାବି କରିଛନ୍ତି ଯେ ଏହି ଅପରେସନରେ ସାଧାରଣ ନାଗରିକ ଏବଂ ସାମରିକ କର୍ମଚାରୀଙ୍କ ସମେତ 40 ଜଣ ଲୋକ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ଡେଲସି ଆମେରିକାକୁ ମାଦୁରୋଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ଭେନେଜୁଏଲାର ସୁପ୍ରିମକୋର୍ଟ ମାଦୁରୋଙ୍କ ଅନୁପସ୍ଥିତିରେ ଡେଲସିଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିଛନ୍ତି। Bureau report, K news Odisha.